ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ସାଗର ଏଣ୍ଟରଟେନମେଣ୍ଟକୁ ସ୍ୱାଗତ। ଫ୍ରେଣ୍ଡସ୍, 2-3 ଦିନ ହେବ ମୋ ଦେହ ଟିକେ ଭଲ ନଥିଲା, ସୋ ମୋର କୌଣସି ଭିଡ଼ିଓ ଅପଲୋଡ଼ ହେଇପାରିନି। ତ ସେଥିପାଇଁ I am really sorry. କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭଲରେ ଥିବେ। ତ ଆଜି ମୁଁ ଟିକେ ବାହାରିଛୁ ଟିକେ ଗୋଟେ ନୂଆ ସ୍ଥାନକୁ ବୁଲିଯିବା ପାଇଁ। ସେ ସ୍ଥାନ ଟିକେ ଏନ୍ଜୟ କରିବା। ଆମେ ଯାଉଛୁ, ଏଇଟା ଭଦ୍ରକର ଚରମ୍ପା। ତ ସେପଟେ ଆଡ଼େ ଟିକେ ବୁଲି ଆସିବା ଟିକେ। ତ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଠିକ୍ସେ। ମୁଁ ତ ମାନେ ଏପର୍ଯ୍ୟନ୍ତ ଦେହ ଠିକ୍ସେ ଭଲ ହେଇନି, ଯେହେତୁ ମୋତେ ଟିକେ କଥା କହିବାରେ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଯିବା ଆମେ ସେ ସ୍ଥାନ ଗୁଡ଼ିକ, ଯୁଆଡ଼େ ଯୁଆଡ଼େ ଯିବା ଟିକେ ବୁଲି ଦେଖେଇବି ଆପଣମାନଙ୍କୁ, ଆଉ ଆପଣମାନଙ୍କ ସହିତ ବହୁତ କଥା ହେବି।
ହଇରାଣ।
ତମେ ସମସ୍ତଙ୍କ କଥା ଭାବୁଛ।
ଆଉ
ତାଙ୍କ କଥା କାହିଁକି ନା?
ମୁଁ ଏଇ ଭଦ୍ରକ ଯାଉଛି। ମୁଁ ହେ କୋଉଦିନ ଯିବୁ ନା? ଚାଲୁନ ଯିବା, ତୋର ମୋର ବାଇକରେ ପଳେଇବା। ନା, ମୁଁ ଭଦ୍ରକ ଯାଉଛି ଏକାଟା କାମ ଅଛି। ହଁ, ଏ ଜାଣିଛି ଅଲଗା ପିଲା। ନା, ସେ ମତେ ନିଶା କହିଲା, ମୁଁ କହିନି ଆଉ। ନା ନା, ବକିବ କ'ଣ?
ଲକ୍ଷ୍ମୀ ପୂଜାରେ କାଲି ମନ୍ଦିର, ଲକ୍ଷ୍ମୀ ମନ୍ଦିର ବହୁତ ଭିଡ଼ ଥିବ ନା?
ସେ ଚାହୁଁଛି ତତେ ଆଣିବ ବୋଲି ଆଉ। ଅଛି ନା ପଳେଇଲାଣି?
ଗୋରା।
ଅଛି ନା ପଳେଇଲାଣି? ତୁ ଯିବୁ ନା?
ଭୁବନେ ଆସ ରାଧେ।
ତମେ ଏଇ ଓଟିଭି ନ୍ୟୁଜ୍ ଏବେ ଦେଖିଲେଣି। ଆଜି କଂଗ୍ରେସ ବା ନମିନେସନ କରୁଛି।
ଏଇ ଯୋଉ ଭଦ୍ରକରେ ନମିନେସନ ହଉଥିଲା, ଯାଇଥିଲ ନା ତମେ?
ହୁଁ।
ଯାଇଥିଲ? ଏ ଭରତ ଭାଇ, ଏ ଯୋଉ ପିଣ୍ଟୁ ଭାଇର କଣ ହେଇଥିଲା କୁହ ନା? ପିଣ୍ଟୁ ଭାଇର Kidney fail ହେଇଗଲା।
Kidney fail, kidney fail.
ଏଙ୍କ ସାଙ୍ଗ, ଏଙ୍କ ଘର ପାଖରେ ଏଙ୍କ ସାଙ୍ଗ ଜଣେ ନୁହଁ କି ପିଣ୍ଟୁ ଭାଇ? ଭରତ ଭାଇ ସାଙ୍ଗରେ ସବୁବେଳେ ବୁଲେ। ଭଲ ଦେଖିବା ପାଇଁ ପିଲାଟା। ୟଙ୍ଗ ପିଲା ସବୁ ଚାଲି ଯାଉଛନ୍ତି, ଓଲ୍ଡ ମଡେଲ ସବୁ ବଞ୍ଚିକି ରହିକି ଯାହା।
ନିଶା ଦ୍ରବ୍ୟ ଖାଇକି ହେଲା।
ନିଶା ଦ୍ରବ୍ୟ ଖାଇକି ଆଁ? ନିଶା ଖାଇଲା ବେଳକୁ ସବୁ ଏମିତି ହଉଛନ୍ତି, ଆଉ କଣ କରିବୁ?
ଭଦ୍ରକ ଯାଉଛି କୋଉଠି? ଆସ।
ଖାଇଲା ବେଳେ ଜାଣି ପାରୁନାହାନ୍ତି, ତାପରେ।
ହଁ, ହଁ, ଚାଲ ଚାଲ, ହ୍ୟାଲୋ।
ପଳେଇ ଚାଲ।
ଏଇ ଚାଲୁନ।
ହୁଁ।
ହଁ।
ପଳେଇ ଚାଲ।
ଏଇ ଅନୁଭବ ବସିଥିଲୁ ତ।
ଆସ ଗୋ ରାଧେ ଗୋପନେ ଆସ ଗୋ ରାଧେ।
ଆଉ ଯାଉଛି ଆଗେ ଆଗେ। ଆଉ କଣ କହ? ଏଇ କଣ 8-10 ଟିକେଟ୍ ଫେର ସଡନ୍ ଛିଡ଼ା ହବ ନା କଣ?
ଗୋଟେ ଭଲ ଭଜନଟେ ଲଗା ନାଇଁ।
ଏବେ ଫେର ନ୍ୟୁଜ୍ ଆସିଛି।
ସେ ଯାହା ଅଛି ବାଜିବ, ମୋର ଏଇଟା ଇଏ ନୁହଁ।
କୋଉଠି ବି
ଏଇଟା ମେମୋରି ସେଭ୍ ନା?
ହେଲା।
ମୁଁ ମେମୋରି ଲାଗିଛି, ସେ ଯାହା ବାଜୁଛି ବାଜୁ, ତାକୁ ମୁଁ କିଛି କରିପାରିବି।
କୋଉଠି ବି ଭୁଲ କରୁଛି।
ମୋବାଇଲ ହେଲେ ତୋର ଚୁଜ୍ କରି କୋଉଟା ଗୀତଟା ବଜା ଲାଗେ ବଜେଇବୁ।
ଆଉ ଲାଷ୍ଟ ଡେଟ୍ ମାନେ କାଲି 2ଟା କନେକ୍ସନ୍ ହେଇପାରିବ ନା?
ଆଉ ମୋବାଇଲ ରିମୋଟ ଖରାପ ହେଇଛି।
ରିମୋଟଟା ଖରାପ ହେଇଯାଇଛି।
ସେଇଠି ଅଛି ଅପସନ୍, ଆଗ ପଛ କରିହବ, କିନ୍ତୁ କେତେ ଗୀତ ଅଛି କୋଉଠି ଖୋଜିବୁ?
ଟାଇମ୍ ମିଳିବ ତାଙ୍କୁ ତାଙ୍କୁ କହିଦେବେ ଏତିକି ରାତିକି ତାଙ୍କର ତାର
କୋଉ ଗୀତ ମୋର କ'ଣ ମନେ ଅଛି ନା କୋଉ ଗୀତର କେତେଟା ରହିଛି?
ଆଉ ସିଏ ଯଦି ଛିଡ଼ା ନ ହଉଛି ହେଲା, ୟାର କାହାଣୀ ସଫା ଅଛି, ୟାକୁ ପୁରା ଜିରୋ କରି ଛାଡ଼ିଦେବେ।
ମନ କହୁଛି ଭାରି କଟା ମାରି। ଏଇ ପ୍ଲେସ୍ ଗୁଡ଼ା ଭଲ ଲାଗେ, ଫାଙ୍କା ଏରିଆ। ତ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଭଦ୍ରକରେ।
କୋଉଠି କହୁନୁ?
ଚାଲ।
କୋଉ ଜାଗା କହୁନୁ?
ହୋଟେଲ ହୋଟେଲ ଓରିଏଣ୍ଟରେ।
ମୁଟାଲ ଛକ ଚାଲ। ମୁଟାଲ ଛକ।
ଏଇଠୁ ଗୋଟେ ଖେଳ, ଏତେ ବାଟ କାହିଁ ଯିବା?
ତୁ ଚରମ୍ପା ଯିବା, ସେ ବାଟେ ଯିବୁନି କି?
ଭୁବନେଶ୍ୱର ଯିବା।
ସେଇଠୁ ଉଠି ଯିବା।
ବାପି ସିଙ୍ଗିଲ ସିଙ୍ଗିଲ ଆସୁଛନ୍ତି, ଭାଉଜ କୁଆଡ଼େ ଗଲେ?
ଆଉ
ଭାଉଜକୁ ଛାଡ଼ି ଦେଇ ପଳେଇ ଯାଉଛି ଘରେ।
ଭାଉଜ ଘରେ।
ଏ ଅର୍ଡ଼ର କର।
ବସ୍ ଥିଲା ପର୍ଯ୍ୟନ୍ତ ହବ ନା କଣ?
ତୋ ବସ୍ ଚାଲୁ?
ଆଁ?
ତୋ ବସ୍ ଚାଲୁ?
ନା, ମୋର ଚାଲିଗଲାଣି, ଏକ୍ସପାୟାର ଡେଟ୍ ପଳେଇଲାଣି।
ବୟସ ଖଣ୍ଡିଆ ହେଇଛି।
ତୁମରି।
ଏ ଯୋଉ ବୋର୍ଡ ଲାଗିନି ନା, ଦେଖୁଛୁ ନା?
ବୋର୍ଡ ଲାଗିଛି ଏଇ ଯୋଉ, ହଁ, ଦୀକ୍ଷିତ।
ଆଗକୁ ଗୋଟେ ବାଇକ୍ ଅଛି, ଦିଟା ବାଇକ୍।
ଦୀକ୍ଷିତ।
ସେଇଠୁ ଭିତରକୁ ଯିବୁ, ପନ୍ଥିକା ଲେଖା ହେଇଛି। ଏଇଠି ଭିତରକୁ କାଟ।
ପାନ୍ଥ ନିବାସ।
ପୁରା ଭିତରକୁ ଯିବ, ଚାଲ।
ପାନ୍ଥ ନିବାସ।
ଚାଲ, ପୁରା ଭିତରେ ଚାଲ, ସିଧା ଯାଅ, ସିଧା ଯାଅ, ସିଧା ଏଇ ଯୋଉ ପୁରା ସିଧା ଯାଅ।
ହଁ।
ସିଧା ସିଧା ସିଧା, ଏଇଠି ରଖିଦେ।
ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାନ୍ଥ ନିବାସରେ। ତ ଦେଖିପାରୁଥିବେ ପାନ୍ଥ ନିବାସ ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ହେଇଛି। ବହୁତ ଟାଣ ଖରା ଅଛି, ତ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ ପାନ୍ଥ ନିବାସ। ଏଇଟା ହେଉଛି ଆମର ଭଦ୍ରକର ପାନ୍ଥ ନିବାସ କେନ୍ଦ୍ର। କୁଆଡ଼େ ଗଲ? କ'ଣ ହେଇଛି ବାପି ଭାଇ? ଓଫ, ବାହାରେ ପ୍ରବଳ ଗରମ, ଖରାରେ ବାହାରି ହେଉନି, ବେଶୀ ସମୟ ଛିଡ଼ା ବି ହେଇ ହେଉନି, ଏତେ ଟାଣ ଖରା ହେଇଛି ଫ୍ରେଣ୍ଡସ୍।
ତୋତେ ଆଣିଛି ତ, ତୋର ବୁଲେଇତେ ଆଣିଛି, ତ ଯାହା କରିବା କଥା କର।
ବହୁତ ସୁନ୍ଦର ହେଇଛି ସିନେରୀଟା। ଏତେ ସୁନ୍ଦର ସୁନ୍ଦର ଆର୍ଟ ବି କରିପାରନ୍ତି ଆଁ?
କହିବ ଟୁଲୁ ଭାଇ ତା ବୁଲେଇତେ ନେଲାନି।
ଆକାଶରେ ଏତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ହେଉଛି ଯାଇକି ସେ ମଳ ଭିତରେ ପଶିକି ଟିକେ ବୁଲି ଆସିବା ପାଇଁ। ବହୁତ ସୁନ୍ଦର ହେଇଛି ଜାଗା ଗୁଡ଼ିକ। ଏଇଟା କ'ଣ ହୋଟେଲ କଲ୍ୟାଣୀ? ଏଇଟା ଚରମ୍ପାରେ ଯାଉଛି ନା? ନା ଭଦ୍ରକରେ?
ଚରମ୍ପା।
ଚରମ୍ପାରେ। ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଗ୍ୟାରେଜରେ ଦେଖେଇଦେଲେ ହୁଅନ୍ତା। ତ ଗ୍ୟାରେଜ ଫାଙ୍କା ଅଛି କ'ଣ ଦେଖିବା। ବାପରେ, କି ଖରା! ଯେତେ ମାଇଣ୍ଡ ଗୋଟେ ଡିଷ୍ଟର୍ବ ଥାଉ, ଭଜନ ଟିକେ ଶୁଣିଦେବୁ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ନୁହଁ?
ବୁଲେଇ ପଇଲା।
ଏଇଠି ରଖିଦିଅ ଗାଡ଼ି।
ଏଇଠି ବସିଥିବୁ ଆଁ?
ପରିବା ଦୁଇଟା କ'ଣ ଘର ପାଇଁ ନେଇଯିବା।
ବାଇଗଣ କେତେ ଲେଖା? କେତେ ଲେଖା? ପୋଟଳ?
ବାଇଗଣ 30।
ଏସବୁ କ'ଣ ଏମିତି କଣା ମଣା ଭଲ ବାଇଗଣ?
ବାଇଗଣ ନାଁକୁ ପୋକା।
ପୋକା ଅଧେ ବାଇଗଣ ଅଛି।
ବାକି ନଉନୁ, ବାକି ନଉନୁ ବୁଝିଲେ? ବାଇଗଣ ନାଁ ତ ପୋକା।
ତମେ ବାଛ। ଏଇଟା ହେଉଛି ମେନ୍ ଭଦ୍ରକ ନା, ଭଦ୍ରକ ଏଣ୍ଟ୍ରିଟା?
ଓଟା ପୁରା ଭଦ୍ରକ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଉଛି ଭଦ୍ରକର ମେନ୍ ଏଣ୍ଟ୍ରିଟା।
କଲେକ୍ଟର ଅଫିସ।
ବହୁତ ସୁନ୍ଦର ଭାବରେ। ତା ପଛପଟେ ସାମ୍ନା କଲେକ୍ଟର ଅଫିସଟା ଅଛି।
ସାମ୍ନା କଲେକ୍ଟର। କଲେକ୍ଟର।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଏଠି। ମୁଁ ଆପଣଙ୍କୁ ଦେଖାଉଛି ଭଲ ଭାବରେ। ଯାହା ହଉ, ତା ପାଖରେ ଗଛ ଗୁଡ଼ିକ ବି ବହୁତ ସୁନ୍ଦର ଭାବରେ ଲଗା ହେଇଛି। ଚାଲ। ଏଠି ଇଭିନିଂ ଆୱାରରେ ଭଲ ଲାଗୁଥିବ ନା, ଲାଇଟ୍ ଫାଇଟ୍ ପଡୁଥିବ।
ଯିବା।
ଯିବା। ଲାଇଟ୍ ଫାଇଟ୍ ପଡୁଥିବ, ଭଲ ଲାଗୁଥିବ। ଏବେ ଆସି ଆମେ ପହଞ୍ଚିଗଲୁ ମା ବରୁଣେଇଙ୍କ ପୀଠ। ତ ଏଇଟା ହେଉଛି ଗେଟ୍, ଅସୁରାଳି ବରୁଣେଇ ମନ୍ଦିର। ତ ଟିକେ ମନ୍ଦିର ଭିତରକୁ ଯିବା, ଦେଖିବା ତାର ପ୍ରାକୃତିକ ଦୃଶ୍ୟ, କେମିତି ଭାବରେ ମନ୍ଦିର ସଜା ହେଇଛି। ତ ଆପଣମାନଙ୍କୁ ଦେଖେଇବି।
ଜଲ୍ଦି ଆସିବ।
ହଁ, ତ ଏଇଟା ହେଉଛି ମା ବରୁଣେଇଙ୍କ ମନ୍ଦିର ପୀଠ। ତ ଏପଟେ ବୋଧେ ତାଲା ପଡ଼ିଛି ବୋଧେ, ସେପଟେ ଯିବା। ଏପଟେ ତାଲା ପଡ଼ିଛି। ମା ବରୁଣେଇଙ୍କ ପୀଠ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଙ୍କ ପୀଠ। ଇଏ ହେଉଛି ମା ବରୁଣେଇଙ୍କର, ମା ଲକ୍ଷ୍ମୀ ମା ବରୁଣେଇଙ୍କର ପୀଠ। ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ମେଳା ଲାଗେ। ତ ସଂକ୍ରାନ୍ତି ଟାଇମ୍ରେ ମେଳା ବହୁତ ସୁନ୍ଦର ହୁଏ ଏଠି। ତ ବହୁତ ଲୋକ ହୁଅନ୍ତି, ବହୁତ ଦୋକାନ ବଜାର ପଡ଼େ। ତ ଇଏ ହେଉଛି ମା ବରୁଣେଇଙ୍କ ପୀଠ। ଏଇଟା ହେଉଛି ମା ବସିଛନ୍ତି, ମା ବିରାଜମାନ ହେଇଛନ୍ତି ତାଙ୍କର ଆସନରେ। ତ ବହୁତ ସୁନ୍ଦର ଭାବରେ ମା ବସିଛନ୍ତି। ମନ୍ଦିରଟି ବି ବହୁତ ସୁନ୍ଦର ଭାବରେ ହେଇଛି। ତ ଏଠି ଯଜ୍ଞ ହୁଏ ପୂଜା ସମୟରେ। ଦେଖିପାରୁଥିବେ ମନ୍ଦିରର ଏଠି ସୁନ୍ଦର ଗଛ ଦିଟା ଅଛି। ଦେଖିପାରୁଥିବେ ମନ୍ଦିରର ଚାରିପଟେ ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରର ବ୍ୟାକଗ୍ରାଉଣ୍ଡ। ଏପଟେ ମହାଦେବଙ୍କ ମନ୍ଦିର, ତାଙ୍କ ଦ୍ୱାର ବନ୍ଦ ଅଛି। ତ ଦେଖିପାରୁଥିବେ, ବହୁତ ବଡ଼, ବିରାଟ ବଡ଼ ଓସ୍ତ ଗଛଟିଏ ବି ଅଛି, ବର ଗଛଟିଏ ବି ଅଛି, ଲିମ୍ବ ଗଛଟିଏ ବି ଅଛି। ପ୍ରାକୃତିକ ଦୃଶ୍ୟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Bye bye, take care.